ସରକାରଙ୍କ ଯୋଜନାର ଲାଭ ଉଠାଇ ପାରୁନାହାନ୍ତି ଯୋଗ୍ୟ ହିତାଧିକାରୀ। ଆବାସ ଯୋଜନା ପାଇ ମଧ୍ୟ ରହୁଛନ୍ତି ପାଇଖାନା ଘରେ। ପ୍ରତ୍ୟେକ ନାଗରିକଙ୍କୁ ମୌଳିକ ସୁବିଧା ଯୋଗାଇ ଦେବା ତଥା ସେମାନଙ୍କୁ ମୁଖ୍ୟ ସ୍ରୋତରେ ସାମିଲ କରିବାକୁ ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାର ସମସ୍ତ ଚେଷ୍ଟା ଜାରି ରଖିଛନ୍ତି। ଏନେଇ ମାଳମାଳ ଯୋଜନା ମଧ୍ୟ କରିଛନ୍ତି। କିନ୍ତୁ କେତେବେଳେ ଏହି ଯୋଜନା ବାଟ ମାରଣା ହେଉଛି ତ ଆଉ କେତେବେଳେ ଏହା ହିତାଧିକାରୀଙ୍କ ପାଖରେ ପହଞ୍ଚୁନାହିଁ। ବର୍ତ୍ତମାନ ଏହିଭଳି ଏକ ବଡ଼ ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି କେନ୍ଦୁଝରରୁ। ଜଣେ ହିତାଧିକାରୀଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ମାଧ୍ୟମରେ ପକ୍କା ଘର ଖଣ୍ଡିଏ ମିଳିଥିବା ବେଳେ ଏହା ସମ୍ପୂର୍ଣ୍ଣ ହୋଇପାରୁନାହିଁ, ଯାହାଫଳରେ ପାଇଖାନା ଘରେ ଜୀବନ ବିତାଉଛନ୍ତି ତେଲକୋଇ ବ୍ଲକ ଖୁଣ୍ଟାପଡ଼ା ପଞ୍ଚାୟତ କୁଲଡେରା ଗ୍ରାମର କେନ୍ଦୁଆଦରୀ ସାହିର ମାଧବ ଜାମୁଦା। ଦୀର୍ଘ 4 ବର୍ଷ ତଳେ ତାଙ୍କୁ ସରକାରଙ୍କ ପକ୍ଷରୁ ମିଳିଥିଲା ପ୍ରଧାନମନ୍ତ୍ରୀ ଆବାସ। କିନ୍ତୁ ଗୃହ ନିର୍ମାଣ ପାଇଁ ଠିକା ନେଇଥିବା ଯୁବକ ଅଧାରୁ କାମ ବନ୍ଦ କରିଦେଇଥିବାରୁ ତାହା ଅଧା ପନ୍ତରିଆ ହୋଇ ପଡ଼ି ରହିଥିଲା। ଏଭଳି ପରିସ୍ଥିତିରେ ବାଧ୍ୟ ହୋଇ ପାଇଖାନାରେ ଆଶ୍ରୟ ନେଇଛନ୍ତି ମାଧବ। ମାଧବଙ୍କ ପତ୍ନୀ ମୃତ୍ୟୁବରଣ କରିଥିବା ବେଳେ ତାଙ୍କ 4 ପୁଅ ବୋହୂ ଅନ୍ୟତ୍ର ରହୁଛନ୍ତି। ଘର କରିବାକୁ କାର୍ଯ୍ୟାଦେଶ ମିଳିବା ପରେ ସାହିର ଜଣେ ଯୁବକ ତାଙ୍କ ଘର ତୋଳିବାକୁ ଠିକା ନେଇଥିଲେ। ଘରର ପ୍ଲିନ୍ଥ ପର୍ଯ୍ୟନ୍ତ କରିବା ପରେ ସେ ଆଉ କାମ କଲେ ନାହିଁ। ଏହାପରେ ମାଧବ ନିଜ ଉଦ୍ୟମରେ ଛାତ ପର୍ଯ୍ୟନ୍ତ ଇଟା ଯୋଡ଼େଇ କରିଥିଲେ, କିନ୍ତୁ ଛାତ ପଡ଼ିପାରି ନାହିଁ। ଘର କାମ ଅଧା ହୋଇ ରହିଛି। ଆଉ ମାଧବ 3 ବର୍ଷ ହେବ ପାଇଖାନାରେ ରହୁଛନ୍ତି। ପାଇଖାନା ଆଗରେ ଏକ ପାଲ ମାରି ରୋଷେଇ ସାଙ୍ଗକୁ ଖିଆପିଆ କରୁଛନ୍ତି। ଏପଟେ ମାଧବଙ୍କ ସ୍ୱାସ୍ଥ୍ୟାବସ୍ଥା ମଧ୍ୟ ଠିକ୍ ନାହିଁ। ମାଧବ କହିଛନ୍ତି, ଅର୍ଥାଭାବରୁ ତାଙ୍କ ଘରର ଛାତ ପଡ଼ିପାରିଲା ନାହିଁ। ବର୍ଷା ଦିନେ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି। ଡାକ୍ତରଖାନା କର୍ତ୍ତୃପକ୍ଷ କିମ୍ବା ସ୍ୱାସ୍ଥ୍ୟକର୍ମୀ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ମଧ୍ୟ ବୁଝୁନାହାନ୍ତି କିମ୍ବା ଔଷଧ ଦେଉନାହାନ୍ତି। ତେବେ ଦେଖିବାକୁ ବାକି ରହିଲା ଖବର ପ୍ରସାରଣ ପରେ କ'ଣ ପଦକ୍ଷେପ ନେଉଛନ୍ତି ସରକାର, ଆଉ କେତେ ଶୀଘ୍ର ସମାଧାନ ହେଉଛି ମାଧବଙ୍କ ସମସ୍ୟା। ବ୍ୟୁରୋ ରିପୋର୍ଟ, ଜୟ ଓଡ଼ିଶା ଲାଇଭ୍।